ମୋର ବାର ବାର ପ୍ରଣାମ। ଆଜିର ଭରସା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର କଞ୍ଜ ଚରଣରେ ଶୁଭ ସନ୍ଧ୍ୟାରେ ମୋର ବାର ବାର ପ୍ରଣାମ। ଇଷ୍ଟ ପରିବାରଙ୍କର ଶ୍ରୀ ଚନ୍ଦ୍ରରେ ମୋର ବାର ବାର ପ୍ରଣାମ। ବର୍ଣ୍ଣେ ସତ୍ସଙ୍ଗ ସଞ୍ଚାଳକ ଖୋର୍ଦ୍ଧାରୁ ଆଗତ ସମ୍ମାନ୍ୟ କାଶୀନାଥ ସାହୁଦା, ଏଠାରେ ଉପସ୍ଥିତ ସମସ୍ତ ଭୂତ ପଞ୍ଚାଧାରୀ କର୍ମୀ ମଣ୍ଡଳୀ, ଏହି କଙ୍କାଳପଡ଼ା ଗ୍ରାମର ସମସ୍ତ ଗୁରୁ ଭାଇ ବୃନ୍ଦ, ଭକ୍ତିମତୀ ଜନନୀ କୂଳ, ଛୋଟ ଛୋଟ ଛୁଆ ଏବଂ ସତ୍ସଙ୍ଗ ପିପାସୁ ସଜ୍ଜନ ବୃନ୍ଦ, ସମସ୍ତଙ୍କୁ ମୁଁ ପ୍ରୀତି ଭରା ରାଜୟ ଗୁରୁ ଆଗମନ କରେ। ତେଣୁ ପ୍ରଭୁ ଚରିତ୍ର ଶତ କୋଟି ଆପାରା, ଶ୍ରୁତି ସାରଦନା ବର ନେଇ ପାରା। ପ୍ରଭୁ ଅନନ୍ତ ଅନନ୍ତ ଗୁଣାନି, ଜନ୍ମ କର୍ମ ମହତ ମଣାନି, ଜଳସି କରମ ହି ରଜଗନି ଜାଣି। ଲୀଳାମୟଙ୍କର ଲୀଳା ବର୍ଣ୍ଣନା କରିବା ଧୃଷ୍ଟତା ମାତ୍ର। ଯଦି ସପ୍ତଗିରି ପର୍ବତକୁ କଲମ କରାଯାଏ ଏବଂ ସମସ୍ତ ସମୁଦ୍ରକୁ କାଳି କରାଯାଏ, ଏଇ ଅବନୀକୁ ଯଦି କାଗଜ କରାଯାଏ, ବିଘ୍ନରାଜ ଗଣପତି ଗଣେଶ ଯଦି ଲିପିବଦ୍ଧ କରନ୍ତି, ତା ମଧ୍ୟ ଶେଷ କରିପାରିବେ ନାହିଁ। ତେଣୁ ଏଇ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଭିତରେ ଲୀଳାମୟ ଲୀଳା ବର୍ଣ୍ଣନା କରିବା ଏଇଟା ହେଉଛି ଧୃଷ୍ଟତା ମାତ୍ର। ଆଜି ହେଉଛି ସପ୍ତବିଂଶ ଦିବସ ଭାଦ୍ର ପରିକ୍ରମାର। ପୂଜ୍ୟପାଦ ଦାଦା ଅଶୋକ ଦା ଯେତେବେଳେ ଆଚାର୍ଯ୍ୟ ଦେବ ଥିଲେ, ଏଇ ଭାଦ୍ର ପରିକ୍ରମା ପ୍ରଚଳନ କରିଥିଲେ। ଅଶୋକ ଚନ୍ଦ୍ର ଚକ୍ରବର୍ତ୍ତୀ ଗଲା ମାସରେ ଆମେମାନେ ଶ୍ରାବଣ ପରିକ୍ରମା ମା ମାନେ କରୁଥିଲେ ଘରେ। ଶ୍ରାବଣ ଗଲା, ଆସିଗଲା ଭାଦ୍ର ପରିକ୍ରମା। ଏଇ ଶ୍ରାବଣ ମାସରେ ବଡ଼ ମାଙ୍କର ଜନ୍ମ ମାସ ହେଇଥିଲା। ଆରେ ଶ୍ରାବଣ 14 କୃଷ୍ଣ ଦ୍ୱାଦଶୀ,
ଶ୍ରାବଣ 14 କୃଷ୍ଣ ଦ୍ୱାଦଶୀ,
ଆଉ ତିଥିର ପୁଣ୍ୟ ଲଗନେ,
ତିଥିର ପୁଣ୍ୟ ଲଗନେ,
ନୟନୀ ଦେବୀ ପ୍ରସବ କରିଲେ,
ଆଉ ନୟନୀ ଦେବୀ ପ୍ରସବ କରିଲେ,
ନୟନୀ ଦେବୀ ପ୍ରସବ କରିଲେ,
ଆଉ ନୟନୀ ଦେବୀ ପ୍ରସବ କରିଲେ,
ଅପୂର୍ବ କନ୍ୟା ରତନେ,
ଅପୂର୍ବ କନ୍ୟା ରତନେ।
ଜନ୍ମ ହେଇଗଲେ ଶ୍ରାବଣ ମାସରେ। ଏଇଟା ହେଲା ଠାକୁରଙ୍କର ଜନ୍ମ ମାସ। ଆଜି 27 ଦିନ ପର୍ଯ୍ୟନ୍ତ ଆମେ ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ ଏଇ ସତ୍ସଙ୍ଗରେ ଯୋଗ ଦଉଛୁ। ତାଙ୍କର ଜନ୍ମ ବୃତ୍ତାନ୍ତ ଆମେ ଜାଣିପାରିଲେନି କେହି। ଏଇ ଗାଉଥିଲେ ସେ ଆକର୍ଣ୍ଣ ନେତୃତ୍ୱ କରୁଣା ଝରେ, ଇଷ୍ଟ ଖଣ୍ଡିଳ ପ୍ରଭୁ ଇଷ୍ଟ ଭୃତିରେ। ଦାଦା ପ୍ରାରମ୍ଭିକ ସୂଚନା ମାଧ୍ୟମରେ କହୁଥିଲେ ସଭାପତି ମହାଶୟ ଯେ ସମସ୍ତେ ଦୁଃଖ କୁ ଦୂରୀଭୂତ କରି ସମସ୍ତେ ସୁଖ ଭୋଗିବା। ଦୁଃଖ କଣ, ସୁଖ କଣ, ଚାହିଁଲେ ଆମେ ସବୁ ତଡ଼ି ଦେଇପାରିବା। ଆରେ ନର ଜନ୍ମ ଏକ ଦ୍ରବ୍ୟଣ ଦୁଃଖ ସୁଖରେ ମିଶି, ଆରେ ପ୍ରାପତ ହୁଅଇ ମାନବେ ତାହା ଅଳ୍ପ ବେଶୀ। ଆଜି ଘରକୁ ଅତିଥି ଅଭ୍ୟାଗତ ଆସିଲେ ଆମେ ଚିନିରେ ପାଣିଟା ମିଶେଇ ଦେଇ ପଣା କରିକିରି ତାଙ୍କ ଅତିଥି ସତ୍କାର କରୁ। ଏଇ ପଣାଟା ପୁରା ଦ୍ରବ୍ୟରେ ପରିଣତ ହେବ। ଏ ନରତନ ଯେତେବେଳେ ସୃଷ୍ଟି ହେଇଛି, ସେତେବେଳେ ଦୁଃଖ ଆଉ ସୁଖ ରୂପକ ମିଶ୍ରଣରେ ସୃଷ୍ଟି ହେଇଛି। କିଏ ବହୁତ ଦୁଃଖ ଭୋଗିଲେ ଦିନେ ଓଳିଏ ସୁଖ ଭୋଗୁଛି, କିଏ ବହୁତ ସୁଖ ଭୋଗିଲେ ଦିନ ଓଳିଆ ଦୁଃଖ ଭୋଗୁଛି। ଦାଦା କହିଲେ ସମସ୍ତଙ୍କର ଉନ୍ନତି। ଉନ୍ନତି ବୋଲେ କଣ? ବାପାର ମାଣେ ଜମି ଥିଲା, ଦୋକାନ ବଜାର କରି, ବେପାର ବାଣିଜ୍ୟ କରି, ଚାକିରି ବାକିରି କରି ବାପା ମାଣେ ଜମିକି ତିନି ମାଣେ କଲି। ଚାଳ ଘରଟା ଥିଲା, ଛାତ ପକେଇକି ତିଆରି କରି କୋଠା ଘର। ସାଇକେଲ ଚଲାଉଥିଲି, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଚଲେଇଲି। ତେଣୁ ମୋର ଆତ୍ମସନ୍ତୋଷ ଆସିଲା, ମୋ ଜୀବନରେ ମୁଁ ଉନ୍ନତି କରିଛି। ମୋ ବାପାର ମାଣେ ଜମିକି ତିନି ମାଣେ କଲି, ଚାଳ ଘରଟାକୁ ଛାତ ପକେଇଲି, ସାଇକେଲ ପେଲୁଥିଲି, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ସ୍କୁଟି ଚଲେଇଲି, ତେଣୁ ମୋ ଜୀବନରେ ଉନ୍ନତି କଲି। ଯଦି ବାପାର ମାଣେ ଜମିଟା ତିନି ମାଣେ ହେଲେ ତୁମର ଉନ୍ନତି ହେଇଛି? ମୋର 5 ଇଞ୍ଚିଆ ଗୋରୁଟିଏ ଥିଲା, 15 ଇଞ୍ଚ ହେଇଗଲା। ମୋର ଉନ୍ନତି ହେଇଛି ନା ଅବନତି ହେଇଛି? ମତେ ଗୋଦରାଜର ହେଇଛି ବୋଲି ଲୋକ କାହିଁ ଘୃଣା କରୁଛନ୍ତି? ଉନ୍ନତି ଉଦ୍ବଳନ୍ଦ ଶ୍ରେଷ୍ଠ ନତି ବଲନ୍ଦ ଶରଣାପନ୍ନ ହବା, ଶ୍ରେଷ୍ଠ ଆଦର୍ଶଙ୍କର ଶରଣାପନ୍ନ ହବା ହଉଛି ଜୀବନର ଉନ୍ନତି। ଆରେ ନିଚେ ସମତା ଉଚେ ଭକ୍ତି, ଶ୍ରେଷ୍ଠ ଆକର୍ଷଣ, ପବିତ୍ରତା ବଂଶଧାରା ଊର୍ଦ୍ଧ୍ୱେ ନତାମା। ତେଣୁ ଏଇ ବିଂଶ ଶତାବ୍ଦୀ ବିଜ୍ଞାନ ଯୁଗ, ହିଟର ମିଟର ଲିଟର ଯନ୍ତ୍ର ଯନ୍ତ୍ରାଂଶ ଯୁଗରେ ଦାଦା କହୁଥିଲେ ପ୍ରାଥମିକ ସୂଚନା ମାଧ୍ୟମରେ, ତ୍ରେତା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆସିଥିଲେ, ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ କୃଷ୍ଣଚନ୍ଦ୍ର ଆସିଥିଲେ। ଆମେ ଏଇ କଳିଯୁଗ କଥା କହିବା। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ କଲମ କରିଥିଲେ। ଆରେ ଧର୍ମର ଯେବେ ହୁଏ କ୍ଷୟ
ଗୋବିନ୍ଦ,
ଅଧର୍ମ ହୁଅଇ ଉଦୟ
ଗୋବିନ୍ଦ,
ଆରେ ସେ କାଳେ ପ୍ରଭୁ ଭଗବାନ
ଗୋବିନ୍ଦ,
ଆତ୍ମାକୁ କରନ୍ତି ସୃଜନ
ଗୋବିନ୍ଦ,
ଆରେ ଭାରା ନିବାରଣେ ମୁରାରୀ
ଗୋବିନ୍ଦ,
ମନୁଷ୍ୟରେ ହେ ଅବତାରୀ ଆରେ ଦୁଷ୍ଟ ନିବାରୀ ଚନ୍ଦ୍ରବାରୀ
ଗୋବିନ୍ଦ, ଗୋବିନ୍ଦ,
ସାଗର ବନମାଳୀ
ଗୋବିନ୍ଦ।
ଭାଗବତର ହାତ ଧରି ଯେ ଚାଲିବା କାଇଦା ଶିଖାଇ ଦିଏ, ବାସ୍ତବିକ ହେଉଛନ୍ତି ଗୁରୁ। ଏ ଯୁଗରେ କେତେ ପ୍ରକାର ଗୁରୁ ବୁଲୁଛନ୍ତି, ଅରୁଆ, ଗେରୁଆ, ନଣ୍ଡା, ନାଣ୍ଡି, ଜଟା, ଚୁଟି, ଚିତା, ତିଳକ, କଣ୍ଠି, ମାଠି, ବିଭିନ୍ନ ପ୍ରକାର ଗୁରୁ ବୁଲୁଛନ୍ତି। ଆରେ ସଦଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରେ ଜଳେ ଗୋଇଠା। ସଦ୍ଗୁରୁ କିଏ? ସମସ୍ତେ କହୁଛନ୍ତି ମୁଁ ଗୋଟା ଗୋଟା ସଦ୍ଗୁରୁ। ଠାକୁର ଅନୁକୂଳ ଚନ୍ଦ ସଦ୍ଗୁରୁ ସଂଜ୍ଞା ବି ପୁଣି କହିଲେ, ସତ୍ତାଟାକେ ଜାଣନ୍ତି ଯେ ବ୍ୟଷ୍ଟି ସପରିବେଶ ସାତ ଯଦି ଉଦ୍ଭାସିତ, ସଦ୍ଗୁରୁ ସେ ସବିଶେଷ ଯେ ସତ୍ତାକୁ ଚିହ୍ନିଛି। ୟା ଭିତରେ ଗୋଟେ ଦିବ୍ୟ ସତ୍ତା ରହିଛି। ମଞ୍ଚ ଅଙ୍କୁରୋଦ୍ଗମ ହେବା ପାଇଁ ଜଳବାୟୁ ତାପର ଆବଶ୍ୟକତା ରହିଛି। ଆମେ ମାନେ ସମସ୍ତେ ମଣିଷ ପଣିଆଟାକୁ ହଜେଇ ଦେଇଛୁ। ଏଇ ପଣିଆଟାକୁ ଅଙ୍କୁରୋଦ୍ଗମ କରିବା ପାଇଁ ଯିଏ ଖୋରାକ ଯୋଗେଇ ଦିଏ, ଯିଏ ଚିହ୍ନେ, ଆପଣଙ୍କୁ ଚିହ୍ନିଥିଲା ହେମ କବି କି ତାକୁ ମଦୁଆ ତାକୁ ପାଖରେ ରଖି ତାକୁ ପରିବର୍ତ୍ତନ କରିଦେଲେ। ବିଶ୍ୱ ଦରବାର ବଙ୍ଗାଳୀ ଜାତିର ଏକ ନମ୍ବର କବିରେ ପରିଣତ ହେଇଗଲା ହେମ କବି। କିଏ ଜାଣିଥିଲା? ପାଟିରେ ମଦ ପିଇକି ଗଡୁଥିଲା, ଛେକ ଘଙ୍କାର ପକଉଥିଲା। ସେ ତ ଅସଲ ପରଶମଣିରେ, ସେ ତ
ପାରନ୍ତି ଜାଣି, ସେ ତ ଅସଲ ପରଶମଣିରେ, କେହି ନ ପାରନ୍ତି ଜାଣି।
ଆଉ ଜାଣିଥାନ୍ତେ ଅବା ଧ୍ରୁବ ପ୍ରହ୍ଲାଦ।
ଜାଣିଥାନ୍ତେ ଅବା ଧ୍ରୁବ ପ୍ରହ୍ଲାଦ।
ସେ ମେଳାଇରେ। ତାକୁ ମଣିଷ ଖାଉଛି, ପିଉଛି, ହଗୁଛି, ମୁତୁଛି, ପିଲା ଜନ୍ମ କରିଛି, ଛୁଆ ପିଲା ଅଛି, ନାତି ନାତି ଧରିଛି, ଶାଳଗଣ୍ଡି ଭଳିଆ ମୋଟା ହେଇଛି। ତେଣୁ ଆମେ ଚିହ୍ନି ପାରିବୁ। ତେଣୁ ଆଜି ଅବମାନନା କରୁଛେ। ଦୀକ୍ଷା ନେଲା ଦକ୍ଷ ପ୍ରେରଣା ଯୋଗାଣ। ତେଣୁ ତ ଦୀକ୍ଷାର ଦାମ କୃତି ଗୁରୁ ପାଖରେ ଯାଇ ସାର୍ଥକର ଦୀକ୍ଷା ନାମ।
ଜଗନ୍ନାଥଙ୍କ ପ୍ରିୟ ଭକ୍ତ ଅଚ୍ୟୁତାନନ୍ଦ ଥିଲେ। ବିଧର୍ମୀ ଲୋକ ଏଇ ଜଗନ୍ନାଥ ଧର୍ମ ପ୍ରଚାର ତାକୁ ବିରୋଧୀ କରି ତାଳ ବଣିଆରେ ଗାତ ଖୋଳି ତା ଭିତରେ ପୋତି ପଟା ପକେଇ ବାଲି ଚଢେଇ ଦେଲେ। ଡାକିଥିଲା, ସେଇ ଗହ୍ୱର ଭିତରେ ରହି ଆର୍ତ୍ତ ଚିତ୍କାର ଡାକିଥିଲା ଜଗତର ନାଥ ଜଗନ୍ନାଥ, ହେ ଜଗନ୍ନାଥ, ମତେ ଉଦ୍ଧାର କର, ମତେ ଉଦ୍ଧାର କର। ରାତି ଅଧରେ ଜଗନ୍ନାଥ ଆସିଲେ, ବାଲି ଆଡ଼େଇ ପଟା କାଢି ହାତ ଧରି ଟାଣି ଆଣିଲେ। କହିଲେ, ତୁ ଅଚ୍ୟୁତ ଏ ଜାଗା ଛାଡ଼ି ଚାଲି। ନା, ମୁଁ ଆଜ୍ଞା ମରିବି ପଛେ ଏ ଜାଗା ଛାଡ଼ିକି ଯାଇପାରିବି ନାହିଁ, ଜଗନ୍ନାଥଙ୍କୁ ଛାଡ଼ି ମୁଁ ଯାଇପାରିବି ନାହିଁ। ମୁଁ ଜଗନ୍ନାଥ କହୁଛି, ଏ ମାଳା ନିଏ, ଏ ମାଳା ନେଇ ଏକ ମୁହଁରେ ଚାଲିଯା। ଏ ମାଳା ଯୋଉ ଜାଗାରେ ଛିଡ଼ିବ ସେଇଠି ଅବସ୍ଥାନ କରିବ। ସେ ମାଳା ନେଇ ଅଚ୍ୟୁତାନନ୍ଦ ଚାଲିଗଲେ ନେମାଳ ଜାଗାରେ, ମାଳା ଛିଣ୍ଡିଗଲା। ଏଇ ମାଳା କାଳୀ ମା, କାଳୀ ମା ପ୍ରଦାନ କରି ଲିପିବଦ୍ଧ କରିଲେ ମାଳିକା, କାଳୀ ମା ମାଳିକା। ସେ ଲେଖିଥିଲେ 600 ବର୍ଷ ତଳେ, ଆରେ ଦେଶ ବିଦେଶରୁ ଭକତ ଆସିବେ,
ଆଉ ଦେଶ ବିଦେଶରୁ ଭକତ ଆସିବେ,
ଆଉ ଅନୁକୂଳ ନାମ ଧରି,
ଅନୁକୂଳ ନାମ ଧରି,
ଆରେ ଲୀଳା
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 ଆଉ ଲୀଳା ମାନ ହେବ ଟିକିର ଯିବ।
ସତସଙ୍ଗେ ଆଶା କରି,
ସତସଙ୍ଗେ ଆଶା କରି,
ହରି ଆଉ ଏଇ ସତ ନାମ
ସତ ନାମ ପାଇନ ସରବେ।
ସମସ୍ତେ ଲଢ଼ିବେ
ସମସ୍ତେ ଲଢ଼ିବେ ପୀଡ଼ା।
ପଥେ ରହି ଅଚ୍ୟୁତ ଦେଖିବ,
ଆଉ ତୁଣ୍ଡ ପଥେ ରହି ଅଚ୍ୟୁତ ଦେଖିବ।
ଧନ୍ୟ ପ୍ରଭୁ ତବ ଲୀଳା।
ଧନ୍ୟ ପ୍ରଭୁ ତବ ଲୀଳା।
ଆଜି ସାକାର ରୂପ ନଉଛି ଏଇ ସତ୍ସଙ୍ଗ ନା ମେକିଂ ଫ୍ୟାକ୍ଟ୍ରି, କଳ କାରଖାନା ତିଆରି ଜିନିଷ। ଏଇ ସତ୍ସଙ୍ଗ ଆଜି ତିଆରି ମଣିଷ। ଆମେମାନେ ସମସ୍ତେ ମଣିଷ। ବଣିଆଟା କିଭଳି ଭାବରେ ଗଜେଇ ଦେବେ, ଧାରା ଦେଇଦେଲେ ଯଜନ ଯାଜନ ଇଷ୍ଟବୃତ୍ତି ସଦାଚାର ଶ୍ରେଷ୍ଠ ଏଇ ପଞ୍ଚ ବିଧାନ ଧରେଇ ଦେଲେ ଆମ। ଲୋକ କହୁଛନ୍ତି ଥୁଆ ପଇସା ମାରେ ମୁଣ୍ଡିଆ, ହଁ, ବଙ୍ଗାଳୀଟା ତାକୁ ପୋଷୁଛନ୍ତି ଏଡ଼େ ବଡ଼ କୁଣ୍ଡେ ମୋଟରେ। ଲୋକ କହୁଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର ଜୀବନ ବିଜ୍ଞାନୀ, ଅତୀତର ପରିପୂରକର ଭବିଷ୍ୟତ ଉଦ୍ଗାତା ପୁରୁଷ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କମ୍ବୁ କଣ୍ଠରେ କହିଲେ। ଠାକୁର ଅନୁକୂଳ ଚନ୍ଦ୍ର ଇଷ୍ଟବୃତ୍ତି ଯୋଗ ସୃଷ୍ଟି କରିନାହାନ୍ତି, ଏଟା ଭାବିବା ଧୃଷ୍ଟତା। ଆପଣ ତୈତ୍ତରୀୟ ଉପନିଷଦ ଦେଖନ୍ତୁ, ଏଇ ତୈତ୍ତରୀୟ ଉପନିଷଦରେ ଇଷ୍ଟବୃତ୍ତି ଯୋଗ ଥିଲା ସୃଷ୍ଟି ତତ୍ତ୍ୱ ଆରମ୍ଭରୁ, କିନ୍ତୁ ଯଦୁବଂଶ ଧ୍ୱଂସ ପରେ ସେଟା ଡିସକଣ୍ଟିନ୍ୟୁ ହେଇଥିଲା। ଠାକୁର ଅନୁକୂଳ ଚନ୍ଦ୍ର ଦାଢି ଖୋଲି ଆସିନାହାନ୍ତି, ଗୁରୁ ଭାବରେ ଆସିଛନ୍ତି। ଗୁବର୍ଣ୍ଣ ଗୁଣାତୀତ ରୂପର୍ଣ୍ଣ ରୂପବର୍ଜିତ ରୂପ ଗୁଣ ଜୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବହୁତ ଅନ୍ଧକାର ରୁହ ଆଲୋକ, ଯେ ଅନ୍ଧକାର ଧ୍ୱଂସ କରି ଆଲୋକର ପଥ ଦେଖେଇ ପାରନ୍ତି, ସେ ହେଉଛି ବାସ୍ତବିକ। ତେଣୁ ଭୁଲି ଯାଇଥିବା କଥାକୁ ଆଜି ସେ ଆମକୁ ମନେ ପକେଇଲେ। ଘରେ ଘରେ ଗୀତା ବହି ଅଛି, ଜାଣନ୍ତୁ। ଗୀତା ବହିର ନବମ ଅଧ୍ୟାୟ 26 ନମ୍ବର ଶ୍ଲୋକ ପାଠ କରନ୍ତୁ। ଆରେ ମୋହର ବସ ଏ ଜଗତ
ଗୋବିନ୍ଦ,
ମାତ୍ର ମୁଁ ଭକ୍ତିରେ
ଗୋବିନ୍ଦ।
ସକାଳ ଯୋଉ ଦିଗ୍ଦର୍ଶନ ଦେଇଥିଲେ, ତୁମେ ମୋର ବାଲ୍ୟ ବନ୍ଧୁ ହେଲେ ମତେ ପ୍ରତିଶ୍ରୁତି କିଛି ଦବ। ଏଇ ଦବାର ଭାବ ସୃଷ୍ଟି କଲିକତା ମହାନଗର। ଠାକୁର ଅନୁକୂଳ ଚନ୍ଦ୍ର ଧୋତି ପଞ୍ଜାବୀ ପିନ୍ଧୁଛନ୍ତି, ଫତେଇ ପିନ୍ଧୁଛନ୍ତି, ବଡ଼ ହଡ଼ା ଲୋକ। ଅନନ୍ତ ମହାରାଜ କିଶୋରୀ ମୋହନ ଏମାନେ ସାଙ୍ଗରେ ଅଛନ୍ତି, ଭିକ୍ଷା କରୁଛନ୍ତି, ଲୋକ ପାଖକୁ ଯାଉଛନ୍ତି, ଭଲ ମନ୍ଦ ବୁଝୁଛନ୍ତି। ଏ ବଡ଼ ହଡ଼ା ଲୋକକୁ ଦେଖିକି ଜଣେ ବିକଳାଙ୍ଗ ଭିକ୍ଷୁକ ତା ଟଲିରେ ବସିକିରି ସିଲଭର ଥାଳି ଖଣ୍ଡେ ଧରିକି ପହଞ୍ଚିଗଲା। ବଡ଼ ହଡ଼ା ଲୋକ, ଧନୀ ମାନି ଲୋକ ହେଇଥିବେ, ମୋଟା ଅଙ୍କର ଭିକ ମିଳିବ। ପତେଇଦେଲା ଥାଳ, ବାବୁ, ଏଇ ବିକଳାଙ୍ଗ ଭିକ୍ଷୁକକୁ କିଛି ଭିକ ମିଳିବ। ଠାକୁର ଅନୁକୂଳ ଚନ୍ଦ୍ର ଉପରକୁ ଚାହିଁଲେ, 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 ଚାହିଁ ସାରିଲା ପରେ କହିଲେ, ଫତେଇ ପତେଇ ଦେଲେ, କହିଲେ, ବାବୁରେ, ତୋ ଭିକ୍ଷା ଥାଳିରୁ ମତେ ଗୋଟେ ଭିକ୍ଷା ଦିଏ। ଭିଡ଼ି ନେଇଗଲେ ଅନନ୍ତ ମହାରାଜ କିଶୋରୀ ମୋହନ। ଠାକୁର, ଇଏ କଣ କରୁଛନ୍ତି? ଜଣେ ବିକଳାଙ୍ଗ ଭିକ୍ଷୁକ ଭିକ ମାଗୁଛି, ଆପଣ ତାକୁ 5 25 ଦବା କଥା, ଆପଣ ତାକୁ ମାଗୁଛନ୍ତି ନା? ଆରେ, ସାତ ଜନ୍ମ ହେଲା ଏଇ ଭିକାରୀ ହେଇକି ଜନ୍ମ ହଉଛି। ଯୋଉ ବାବୁ ମାନଙ୍କର ଗାଁ ଗହଳିରେ ଘର, ଜମି ବାଡ଼ି, ଘର ଦୁଆର ଅଛି, ଆପଣ ତହସିଲ ରେକର୍ଡ ରୁମରେ ଯାଆନ୍ତୁ କିମ୍ବା ଆର୍ଆଇ ଅଫିସରେ ଯାଇ ଖତିଆନ ଖୋଜନ୍ତୁ, ଆପଣଙ୍କ ନାଁ ବାହାରିବ। ଏବଂ ପ୍ରତିବର୍ଷ ଆପଣ ଖଜଣା ପାଉତି ଆର୍ଆଇ ପାଖରେ ନେଇକି ଦାଖଲ କରିବେ। କିନ୍ତୁ ଯୋଉ ବାବୁଙ୍କର ଜମି ନାହିଁ, ଘର ଦିଅ ନାହିଁ, ତାଙ୍କର ଖାତାରେ ନାଁ ନାହିଁ। ତେଣୁ ବାହାରିବ କୋଉଠି? ଜମି ତ ନାହିଁ, ଘର ତ ନାହିଁ। ତେଣୁ ପରନ୍ତୁ ତାଙ୍କ ଖତିଆନରେ ୟା ନାଁ ଏପର୍ଯ୍ୟନ୍ତ ଲିପିବଦ୍ଧ ହେଇନାହିଁ। ତେଣୁ ସାତ ଜନ୍ମ ହେଲା ଏଇ ଭିକାରୀ ହେଇକି ଜନ୍ମ ହଉଛି। Every house is to be reconstructed, every man is to be reformed. ମୁଁ ସମସ୍ତଙ୍କର ଗଦାଗତ ପ୍ରକୃତି ପରିବର୍ତ୍ତନ କରେଇଦେବି। ତେଣୁ ମତେ କିଛି ଭିକ ଦେଇଦେଲେ ମୁଁ ତା ଖାତାରେ ନେଇକି ନାଁଟା ଲେଖିଦେବି। ହେଲେ ଖତିଆନ ପରମ ବି ତାଙ୍କ ଖତିଆନ ନାଁଟା ଉଠି ଯାଉ। ଇଏ ହଉଛି ଇଷ୍ଟବୃତ୍ତି। ଏଇ ଇଷ୍ଟବୃତ୍ତି ଆମେ ଖ୍ୟାଲ ମାପିକି ଜପିଲେ ଗୁରୁ ହତ ମାନସ ଗୁରୁ। ଏ ସତ୍ୟାନୁସରଣ ଭାଇ ପଢୁଥିଲେ, ସତ୍ୟାନୁସରଣ କଣ ଲେଖିଲେ? ଆରେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ପାଇବାକୁ ଅର୍ଥ ଯଶ ମାନ, ସାବଧାନ ଭାଇ।
ସାବଧାନ, ସାବଧାନ ଭାଇ, ସାବଧାନ।
ଦେବତା ପାଖକୁ ଯାଉଛେ, ହେ ପ୍ରଭୁ ଜଗନ୍ନାଥ ହଉ, ମା କାଳୀ ଠାକୁରାଣୀ ହଉ, ମୋ ପୁଅ ମାଟ୍ରିକ ପାସ୍ କଲେ ମୁଁ ଦହି ମୁଢି ଭୋଗ ଦେବି, କଳା କାଞ୍ଚିନି ଦେବି। ଯୋଉଦିନ ରେଜଲ୍ଟ ବାହାରିଲା ଫେଲ, ସେଦିନ ଆଉ ଦହି ମୁଢି କୁଆଡ଼େ ଗଲା? ଗାଁରେ ଲିଆ ମୁଆ ମଧ୍ୟ ଟିକେ ବଣ୍ଟା ହେଇପାରିଲାନି। ତେଣୁ ଆଜି ଚଳି ଚରିତ୍ର ପାରିବାରିକ ଜୀବନ କେତେ ଆପଣମାନେ ଫଳ ଦୋକାନ ଦେଖିଥିବେ, ଯୋଉ ଫଳ ଅଙ୍ଗୁର ପେନ୍ଥାରେ ଥବ ତା କିଲୋକୁ 200, ଆଉ ଝଡ଼ି ଝଡ଼ିକି ଯୋଉ ଚାଙ୍ଗଡ଼ାରେ ଥବ ଝଡ଼ା ଅଙ୍ଗୁର ତା କିଲୋକୁ 100। ଏକା ଅଙ୍ଗୁର ସେ କାନ୍ଧିରୁ ଝଡ଼ି ପଡ଼ିଛି, ତା କିଲୋ 100, ଏ କାନ୍ଧିରେ ଯୋଡ଼ି ହେଇକି ରହିଛି, ତା କିଲୋକୁ 200। କାରଣ ଆଜି କମ୍ପ୍ଲିକେସନ ଲାଇଫ ଏକାନ୍ତବ୍ରତୀ ପରିବାର ଆମମାନଙ୍କର ନାହିଁ। କାରଣ ପ୍ରତ୍ୟେକ କାରଣକୁ ନିର୍ଦ୍ଧାରଣ କରି ତାର ନିରାକରଣ ବାଟ ଖୋଜିଲେ ସମସ୍ୟା ସମାଧାନ। ଠାକୁର ଅନୁକୂଳ ଚନ୍ଦ୍ର 22 ବର୍ଷ ବୟସରେ ଲିପିବଦ୍ଧ କରିଥିଲେ ଆଚରଣ ସଙ୍ଗୀତ ସତ୍ୟାନୁସରଣ। ଭାରତର ଅବନତି ଡିଜେନେରେସନ, ଡିକ୍ରିଜ ଅଫ ଜେନେରେସନ, ଜନ୍ମର ଅବନତି ବେଳକୁ ବଳ ଘଟୁଛି। ଆମ ଜଗ ଦୁର୍ଲଭ ସନ୍ତାନ ଆସୁନାହାନ୍ତି। ଖଲିଆ ଖଣ୍ଡପତ୍ର ଡାହି ବଦା ଦୁଡ଼ିଆ କୁଳୁଗୁଳା ପିଲା ପଞ୍ଝା ଜନ୍ମ କରିକି ଆମେ ମାର୍କେଟକୁ ଛାଡ଼ି ଦଉଛେ। କେହି ତାକୁ ମାନିବା ପାଇଁ ପ୍ରସ୍ତୁତ। ଆର କାରଣ କଣ? ମୁଁ ତ ବାହା ହେଲି ବଡ଼ ଆଣ୍ଟେରେ, ମୋର ବୁଦ୍ଧି ହଜିଗଲା ବାଟରେ, ବୁଢା ବୁଢୀଙ୍କର ଗୁହାଳ ଗୋବର ବୋଉ ଶୋଇଲେଣି ଖଟରେ, ଦିନକୁ ଦିଥର ସ୍ନୋ ପାଉଡର ଲିପଷ୍ଟିକ ଲାଗେ ଓଠରେ, ମୁଁ ତ ବାହା ହେଲି ବଡ଼ ଆଣ୍ଟରେ। ଆଜି ଆରେଞ୍ଜ ମ୍ୟାରେଜ ନାହିଁ, ପିଲା ପାଠ ପଢୁ ପଢୁ ହାତକୁ ହାତ ଖଣ୍ଡା କରିଦେଇ ଯାଉଛି, ସୁବିବାହ ନାହିଁ।
ଜାତି ବ୍ରତ ବଂଶ ପରମ୍ପରା ଉନ୍ନୟନ ସୁପ୍ରଜନନ, ଏଇ ତ ବିବାହ ମୂଳ। ଏପରି ସେପରି ବିବାହ କରି କର ନାହିଁ ତୁମେ। ନାରୀ ଠାରୁ ଜନ୍ମେ ଜାତି, ନାରୀ ଅଟେ ପ୍ରାଣ। ଯୁଗେ ଯୁଗେ ନାରୀ କୋଳେ ଆସନ୍ତି ଭଗବାନ। ଭାରତର ପ୍ରଧାନମନ୍ତ୍ରୀ କୁହନ୍ତୁ, ଗାନ୍ଧୀ ଗୋପବନ୍ଧୁ କୁହନ୍ତୁ, ମାଙ୍କ କୋଳରୁ ସମସ୍ତେ। ମା ହଉଛି କୁମ୍ଭାର, କଞ୍ଚାରେ ନତପତ ପାଚିଲେ ଠାଇ। ଏକଥାକୁ ଯେ ନ କହିପାରେ ତା ଗୁରୁ ଓ ସେଇରା। କଞ୍ଚାରେ ନତପତ ହାଣ୍ଡିଟା କଞ୍ଚା ଅବସ୍ଥାରେ କୁମ୍ଭାର ବାଡ଼େଇକି ସଳିକି ଦଉଛି। ଗଡ଼ିଗଲା ପରେ ସଳିକିଆ ପାଇଁ ଚଟଣି ଦେଇପାରେ ବାଡ଼େଇବ, ସେଟା ଖପରା ହବ ନା ସଳିକି ହବ? ଆପଣ ଶାସ୍ତ୍ର ସାହିତ୍ୟ ସଦାଚାର ଗ୍ରନ୍ଥ 81 ନମ୍ବର ବାଣୀ ଦେଖିବେ। ଘରେ ଘରେ ଯାଇ ଗର୍ଭାଶୟ ଯତ ସୁଭକ୍ତ ପବିତ୍ର ରହ, ଦୁର୍ଲଭ ସନ୍ତାନ ସେଠି ଜାଣି ମା ଘର। ଆଜି ମା କାଇଁ? ସେ ମା ନାହିଁ, ଅଭାବ ରହିଛି ମା। ଆରେ ନାରୀ ପିନ୍ଧା ଶାଢୀ, ନାରୀ ପିନ୍ଧା ଚୁଡ଼ି,
ନାରୀ ପିନ୍ଧା ଶାଢ଼ୀ, ନାରୀ ପିନ୍ଧା ଚୁଡ଼ି,
ନାରୀ ପିନ୍ଧା ଅଳଙ୍କାର,
ନାରୀ ପିନ୍ଧା ଅଳଙ୍କାର,
ଏଇ ସ୍ୱାମୀ ଆଜି ସିନା ସୁନ୍ଦର ଦିଶଇ,
ସ୍ୱାମୀ ଆଖି ସିନା ସୁନ୍ଦର ଦିଶଇ,
ଆଉ ସ୍ୱାମୀ ମଥାର ସିନ୍ଦୁର,
ସ୍ୱାମୀ ମଥାର ସିନ୍ଦୁର।
ସିନ୍ଦୁର ହଜିଲା ଟିକିଲି ପାଇଁ। ଆଜି ମା ମାନେ ସିନ୍ଦୁର ଟିକେ ପିନ୍ଧିବା ପାଇଁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି। ଟିକିଲି ମାରିଦେବା, କିଣିଦେଲେ ମନେ ଟିକେ ମାରିଦେବା କଣ କିଭଳି ଅବଲମ୍ବନ ହଉଛି, ଚିନ୍ତା କରନ୍ତୁ। ଆରେ ଫେସନ କାଢୁଛି ଘରଣୀ ହାତେ ନାହିଁ କି ଚୁଡ଼ି, ଏଇ ଫେସନ କାଢୁଛି
ଘରଣୀ ହାତେ ନାହିଁ ତା ଚୁଡ଼ି,
ଆରେ ନାହିଁ ତା ସିନ୍ଦୁର ଦେହେ ନାହିଁ ଶାଢ଼ୀ। ଦେବଦୁର୍ଲଭ ସନ୍ତାନ ଆସିବ। ସ୍ୱାମୀ ଠାରେ ଯେମିତି ରତି, ସନ୍ତାନ ଲଭିବୁ ସେମିତି ମତି। ଦେଖନ୍ତୁ, ଦେଖାଇ ଦେଇଛନ୍ତି ଜଗତନାଥଙ୍କୁ ନିଜ ଆରେ ସ୍ୱାମୀ ରୂପେ ପାଇ ଏଇ ଜଗତରେ ବଡ଼ ବୋଉ ହୋଇଛ। ଆରେ ଲକ୍ଷ୍ମୀ ନାମରେ ଖ୍ୟାତ ହୋଇଛ। ଆରେ ସ୍ୱାମୀ ତାଙ୍କ ନାରାୟଣ, ନିଜେ ନାରାୟଣ। ଏଇ ପ୍ରକୃତି ଓ ପୁରୁଷର ମିଳନ ରଥରେ ଏଇ ଜନ୍ମିଲେ ଦେବକୀ ଏ ମହି
ମଣ୍ଡଳେ।
ଏଇ ପୂଜ୍ୟପାଦ ବରଦା
ଜଗନ୍ନାଥ।
ଏଇ ଆଦର୍ଶ ପିତା ମାତା ଆଦର୍ଶ
ସନ୍ତାନ।
ତେଣୁ ଚିନ୍ତା କରନ୍ତୁ, ଆମ ପାଖରେ ସବୁ ଅଛି। ଆମେ ଟିକେ ମାନିଲେ ଦିଅ, ନ ମାନିଲେ କଥା। ପ୍ରତିଶର ଉଠିବା ଆମେ, ପ୍ରତିଶର ଉଠି ଧୁଆ ଧୋଇ କରି ଠିକ ଆଗେ ଠାକୁର ନିବେଦନ କରି ଆହ୍ୱାନ କରିବା, ଆହ୍ୱାନ କରିବା ଠାକୁରଙ୍କ ସତ୍ମନ୍ତ୍ରରେ ଏଇ ନାମ ଦ୍ୱାରା। ଡାକି ସାରିଲା ପରେ ସଦ ଅନୁଯାୟୀ ପାଠ କରିବା। ମୁଁ ଅକ୍ରୋଧୀ, ଅମାନି, ନିରଳସ, କାମ ଲୋଭ ଜିତି ବସୁ ସେବା ପଟୁ ଅସ୍ତି ବୃଦ୍ଧି ଯାଦନ ଦୈତ୍ୟ ପୁରାଣନ୍ଦ ଉଦୀପ୍ତ ସତୀ ସମ୍ବନ୍ଧ ମୋ ପ୍ରଣାମ। ତାପରେ ଇଷ୍ଟବୃତ୍ତି ଯୋଗ କରିବା, ଇଷ୍ଟବୃତ୍ତି ତା ସହିତ ବିଚାର। ତେଣୁ ଆଜି ଉଷାଇ ଉଷାଇ ମନ୍ତ୍ର ସାଧନ। ଉଷା କାଉ ମାନେ ରାବଇ ପକ୍ଷୀ ନଛାଡ଼େ ବସା ନା କହେ ତାକୁ କୁହନ୍ତି ଉଷା। ସେଇଟା ହଉଛି ପ୍ରକୃଷ୍ଟ ସ୍ଥାନ। ତେଣୁ କହିଲା ପରେ ସଭିଏଁ ଜାଗେ। ଦ୍ୱିତୀୟ ପ୍ରହରେ ଭୋଗୀ, ତୃତୀୟ ପ୍ରହରେ ତସ୍କର ଜାଗେ, ଚତୁର୍ଥ ପ୍ରହରେ ଯୋଗୀ। କହିଲା ପରେ ସଭିଏଁ ଜାଗେ। ସନ୍ଧ୍ୟା ସମୟ ଆମେ ସମସ୍ତେ ଜାଗ। ଦ୍ୱିତୀୟ ପ୍ରହରେ ଭୋଗୀ, 6ଟା ପରେ ଖାଇ ପିଇ ଶୋଇପଡ଼ିଲା। ତୃତୀୟ ପରେ ତସ୍କର, ଚୋରମାନଙ୍କର ଆନନ୍ଦ ବଢେଇ ଦେଖିଲେ ଅନ୍ଧାର ରାତିକି। କାଳୀ ମାଙ୍କର ଆନନ୍ଦ ବଢେଇ କରେ ଧରିଥିଲେ କାତିକି। ମଦୁଆ ମାନଙ୍କ ଆନନ୍ଦ ବଢେଇ ଦେଖିଦେଲେ ମଦ ଭାଟିକି। ଏଇ ଗଞ୍ଜିଆ ମାନଙ୍କ ଆନନ୍ଦ ବଢେଇ ପାଞ୍ଚ ଜଣଥିଲେ ସାଥୀ। ତେଣୁ ପ୍ରକୃଷ୍ଟ ସମୟ ଅନ୍ଧକାର ସମୟ। ଏଇ ସମୟରେ ତସ୍କର ମାନେ, ଚୋର ମାନେ, ଡକୈତ ମାନେ ପର ଘର ଲୁଣ୍ଠନ କରିବା ପାଇଁ ଯାଉଛନ୍ତି। ଚତୁର୍ଥ ପ୍ରହରେ ଯୋଗୀ, ଚତୁର୍ଥ ପ୍ରହର ରାତି 4ଟାରେ ଉଠି ନିତ୍ୟକର୍ମ ସମାପନ ଦେଇ ପ୍ରଭୁଙ୍କ ପାଖରେ ବସି ଶତଅଙ୍ଗା ପାଠ କରି, ରାମ ଧ୍ୟାନ କରି ଆଜି ଇଷ୍ଟ ପ୍ରଦାନ ହବ, ପ୍ରାର୍ଥନା କରିବା। ଏ ହେଲା ଯୋଗ। ଆରେ ଚିତା ଚୈଥନେ ଗେରୁଆ ବସନେ,
ଚିତା ଚୈତନେ ଗେରୁଆ ବସନେ,
ମାଳାରେ ମନ ରଖି,
ମାଳାରେ ମନକୁ ରଖି,
ଆରେ ଗୃହ ତ୍ୟାଗି ଦିଏ ସନ୍ନ୍ୟାସୀ ସିଏ,
ଗୃହ ତ୍ୟାଗି ଦିଏ ସନ୍ନ୍ୟାସୀ ସିଏ,
କହନ୍ତି ଜଗତ ବାସୀ,
କହନ୍ତି ଜଗତବାସୀ,
ସତରେ ନାଥ ହୁଏ ଯାର ଆସ,
ସତରେ ନାଥ ହୁଏ ଯାର ଆସ,
ଆଉ ସନ୍ନ୍ୟାସୀ ସିନା ଏହି,
ସନ୍ନ୍ୟାସୀ ସିନା ସେଇ,
ଗୃହେ ରହି ଜନ କଲେ ନାମ ଧ୍ୟାନ,
ଗୃହେ ରହି ଜନ କଲେ ନାମ ଧ୍ୟାନ,
ଆଉ ସେଇ ସନ୍ନ୍ୟାସୀ ବୋଲାଇ,
ସେଇ ସନ୍ନ୍ୟାସୀ ବୋଲାଇ।
ବାର ସଙ୍ଗେ କଲେ ଭାବ, ତାକୁ ହିଁ ବାବାଜୀ କହିବ। ବାବାଜୀ କିଏ? ବାର ସହିତ ଯିଏ ଯୁଦ୍ଧ କରେ, ବାର ପବନକୁ ଯେ ତୋଳିକି ଧରେ, ସେ ହଉଛନ୍ତି ବାବା। କାହିଁ ସେ ବାବା? ମାୟା ଗୀତା ଲେଖିଛି, ଆରେ ଭାଲୁ ବାଳ ନଖ ନ କାଟି କେତେ ଯତି ହେଲେଣି, ଆରେ ରତି ନ କରି ବଳଦ କେତେ ସରିଏ ଗଲେ। ଏଇ ଦାଢି ଖୋଳି ଛାଡ଼ିଦେଲେ ଯେ ବାବାଜୀ ବୈଷ୍ଣବ ତା ନାହିଁ। ତେଣୁ ପିତା ଧର୍ମ, ପିତା ସ୍ୱର୍ଗ, ପିତା ପିତା ପରେ ନନ୍ଦନ, ପିତୃ ପିତୃ ସରିଆ ସବୁ ଦେବତା ବନ୍ଦନା। ଘରର ଦିଅ ବାପ ମା, ବାପ ମା ହଉଛନ୍ତି ଚଳନ୍ତି ଠାକୁର, ସୃଷ୍ଟିକର୍ତ୍ତା ସିଏ। ପିତା ତୋର ବହି ଆଣିଲେ ଅସ୍ତିତ୍ୱର ଜୀବନ ଧାରା, ମାତା ତାକୁ ମୂର୍ତ୍ତ କଲା, ସତ୍ତା ହେଲା ଜୀବନ ଘେରା। ବାପା ବାରେ ବାୟୁ, ପାରେ ପାଣି, ମା ମାରେ ମାଟି, ଆର ଆକାଶ, ଈଶ୍ୱର ଦତ୍ତ ଭୂତ ଗୋଟିଏ। ଏଇ ପଞ୍ଚଭୂତରେ ଶରୀର ତିଆରି ହେଇଛି। ଆଜି ବୁଢା ବାପା ମା ମାନେ ଯୋଗ୍ୟତମ ସନ୍ତାନ ଆମେ ଜନ୍ମ ଲାଭ କରି 1909 ମସିହାରେ ତିଆରି ହେଇଥିଲା ଜରାଶ୍ରମ, ବୃଦ୍ଧାଶ୍ରମ। ଆମ ବୋପା ମା ଯାଇ ସେ ବୋପା ମା ଜରାଶ୍ରମରେ ରହୁଛନ୍ତି। ଆମେ ଗାଈ ଦୁଆଁ କ୍ଷୀର କୁକୁର ପିଉଛି,
ଆଉ ଗାଈ ଦୁଆ କ୍ଷୀର କୁକୁର ପିଉଛି,
ବାଛୁରୀ ମରୁଛି ଦୁଃଖେ,
ବାଛୁରୀ ମରୁଛି ଦୁଃଖେ,
ଆରେ ବାସୁମତୀ ଅନ୍ନ ଶଳା ଭୁଞ୍ଜୁଅଛି,
ବାସୁମତୀ ଅନ୍ନ ଶଳା ଭୁଞ୍ଜୁଅଛି,
ଆଉ ବୋପା ମରୁଅଛି ଭୋକେ,
ବୋପା ମରୁଅଛି ଭୋକେ।
ଲବଣ ଚୌକ ପକେଇ ଲକ୍ଷ୍ମୀ ପ୍ରତିମାକୁ ବୋହୁ କରି ଦଉଛନ୍ତି ଶ୍ୱଶୁର ଗର୍ଭରେ ଛାତି ଫଟି ଯାଉଛି। ବାହାର ସରିଲା, ବାହାର ସରିଲା ପରେ ବୁଢା ବଳଦକୁ ଜୁଆଣିଆ ଘାସ ଖାଉ ନ ଖାଉ ମେଳି ଦେଇ ସେ ଆସ। ବୋହୂକୁ ଚିହ୍ନିବୁ ମାନେ ପୁଅକୁ ଚିହ୍ନିବୁ ଆସିଲେ ବୋହୂ, ବୋହୂକୁ ଚିହ୍ନିବୁ ବର୍ଷେ ଯା। ବର୍ଷ ପର୍ଯ୍ୟନ୍ତ ଟିକେ ମାରି ମକଚିକି ରହୁଛି। ଗୋଟିଏ ବର୍ଷ ଅତିକ୍ରାନ୍ତ ହେଲା ପରେ ଭୋଲ୍ଟେଜ ଦେଖାଉଛି ଶାଶୁ ଟେରି, ବୋହୂ କାଣି ଦିଅର ଆଖିରେ ଫୁଲା, ବୋପା ବୁଢା ଟାକୁର ମୁଣିଆ, ପୁଅ ଟଙ୍କା ଟାଉଲା, ଉଜୁଡ଼ା ସଂସାର। ଏଇ ଉଜୁଡ଼ା ସଂସାରକୁ ସଜାଡ଼ିବା ପାଇଁ ଠାକୁରଙ୍କର ଚେଷ୍ଟା ଆମେ ଅତିକ୍ରାନ୍ତ। ତେଣୁ ପାଲା ଗାୟକ ଦାସକାଠିଆ ନୁହଁ ରାତି ରାତି ଯାଇ ବୋଲି। ତେଣୁ ଆଜି ଆମେମାନେ ସମସ୍ତେ ସଜାଗ ହବା। ଏଇ ପଙ୍କାଳପଡ଼ା ଗ୍ରାମରେ ଯେତେ ଭାଇ ମା ମାନେ ଦୀକ୍ଷା ନେଇଛ, କାଲିଠାରୁ ଆଜି ଠାରୁ ଠାକୁରଙ୍କ ପାଖରେ ଶପଥ କରିକି ଯା, ପ୍ରତିଜ୍ଞା କରିକି ଯା, ପ୍ରତିଶର ଇଷ୍ଟବୃତ୍ତି କରିବି।
ଇଷ୍ଟବୃତ୍ତି ନିଜର ମଙ୍ଗଳ, ପିଲାମାନଙ୍କର ଯଦି ମଙ୍ଗଳ, ପରିବାର ମାନଙ୍କର ଯଦି ମଙ୍ଗଳ ଚାହେଁ, ତେବେ ପ୍ରତିଶ୍ରୁତି ଇଷ୍ଟବୃତ୍ତି ନିବେଦନ କରନ୍ତୁ। 30 ଦିନରେ କେନ୍ଦ୍ର ବିହାର ମନ୍ଦିର ମଧ୍ୟରେ ପଠାନ୍ତୁ ଆଶ୍ରମ। ଆଜି ଅନଲାଇନ ହେଇଯାଇଛି, ଆପଣମାନେ ମଧ୍ୟ ଅନଲାଇନ କରିବେ। ଆଜି ଆମେମାନେ ଭୁଲି ଯାଇଛେ ତାଙ୍କୁ, ସେ ଆମକୁ ଭୁଲି ନାହାନ୍ତି। ତାଙ୍କ ଖତିଆନରେ ଆମ ନାଁ ଅଛି, ନଥିଲେ ଲିଷ୍ଟ କେବେ ଆସନ୍ତା ନାହିଁ। ଆରେ ଭୁଲିଛି ତୁମକୁ ପ୍ରଭୁ ସଂସାର ଜଞ୍ଜାଳେ,
ଭୁଲିଛି ତୁମକୁ ପ୍ରଭୁ ସଂସାର ଜଞ୍ଜାଳେ।
ଭୁଲି ନାହଁ ତୁମେ ମୋତେ ପ୍ରଭୁ କେତେବେଳେ।
ଭୁଲି ନାହ ପ୍ରଭୁ ତୁମେ ମୋତେ କେତେବେଳେ।
ତୁମ ପରି
ପ୍ରଭୁ ତୁମ ପରି ଆପଣା ଜନ,
ତୁମ ପରି ଆପଣା ଜନ,
ତୁମ ପରି ଆପଣା ଜନ,
ବିଶ୍ୱରେ ଦେଖି ନାହିଁ ନୟନ,
ତୁମ ପରି ଆପଣା ଜନ ଏ ବିଶ୍ୱରେ ଦେଖି ନାହିଁ ନୟନ, ତୁମ ପରି ଆପଣା ଜନ ଏ ବିଶ୍ୱରେ ଦେଖି ନାହିଁ ନୟନ, ତୁମ ପରି ଆପଣା ଜନ।
ପରିଶେଷରେ ଉପସ୍ଥିତ ଅନୁପସ୍ଥିତ ସମସ୍ତ ଗୁରୁ ଭାଇ ମା ମାନେ, ଏହି ଗ୍ରାମର ଆଜି ସତ୍ସଙ୍ଗ ପିପାସୁ ସଜ୍ଜନ ବୃନ୍ଦ, ସମସ୍ତଙ୍କର ପଞ୍ଚମା ଜୀବନ ମଙ୍ଗଳମୟ ନିକଟରେ ମଙ୍ଗଳ କାମନା କରି ବକ୍ତବ୍ୟ ବିରାମ ଦେଲି। ଜୟ ଗୁରୁ।